ସମ୍ଭାବ୍ୟ ଲଘୁଚାପ ବର୍ଷା ଆଶଙ୍କାରେ ଆତଙ୍କିତ କଳାହାଣ୍ଡି ଜିଲ୍ଲା ଚାଷୀକୂଳ। ପାଗ ଖରାପ ଯୋଗୁଁ ଧାନ ଖରାପ ହେବା ସହ ବର୍ଷା ଏହାକୁ ନଷ୍ଟ କରିବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି। ଜିଲ୍ଲାରେ ଧାନ ମଣ୍ଡି ଖୋଲିବା ପରେ ମଧ୍ୟ ବହୁ ଚାଷୀଙ୍କୁ ଏଯାଏଁ ଟୋକନ ମିଳିପାରିନି। ଫଳରେ ଧାନ କାଟି ଟୋକନ ଅପେକ୍ଷାରେ ରହିଛି ଚାଷୀ। ଖୋଲା ଆକାଶ ତଳେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବସ୍ତା ପଡ଼ି ରହିଛି। ବର୍ଷା ହେଲେ ଏସବୁ ଧାନ ନଷ୍ଟ ହେବା ଆଶଙ୍କାରେ ଚିନ୍ତାରେ ପଡ଼ିଛି ଚାଷୀ। ସେପଟେ ଜିଲ୍ଲାରେ 209ଟି ଧାନ କିଣା ସେଣ୍ଟର କରାଯାଇଥିବା ବେଳେ 175ଟି ସ୍ଥାନରେ ପ୍ୟାକ୍ସ ଏବଂ 34ଟି ସ୍ଥାନରେ ଏସ୍ଏଚ୍ଜି ମାଧ୍ୟମରେ ଧାନ କିଣାଯିବ। ଧାନ ମଣ୍ଡିରେ ବିନା କଟନୀ ଛଟନୀରେ ଧାନ ଉଠାଣ ପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଥିବା ବେଳେ ମଣ୍ଡି ଆରମ୍ଭରୁ ହିଁ 5ରୁ 7 କେଜି ଧାନ କଟନୀ କରି କିଣୁଥିବା ଅଭିଯୋଗ କରାଯାଉଛି।
ବର୍ଷା ହେଲେ ତ ଅସୁବିଧା ଏକା ହେଇଯିବା। ଚାଷୀମାନେ ଅଧା, ଆମେ ଅଧିକାଂଶ ଅଳ୍ପ ବି ଅଳ୍ପ ବହୁତ ଧାନ କାଟି ସାରିଛୁଁ, ଆଉ ଯେନ୍ଟାକି ଘରେ ରଖିଛୁଁ, କେନ୍ଟା ବାହାରେ ଖଳାରେ ପଡ଼ିଛେ। ଟୋକନ ଫୋକନର ବ୍ୟବସ୍ଥା ଜଲ୍ଦି ହେଲେ, ମଣ୍ଡିକେ ଶୀଘ୍ର ନେଲେ ଟିକେ ଟେନସନ୍ ଫ୍ରି ହେଇଯେତା।
ବର୍ତ୍ତମାନ ପତେ ବି ଟୋକନ ନାଇଁ ମିଲବାର୍ ତା ଯେ କାଣା କର୍ମୁ। ଏବେ ବର୍ତ୍ତମାନ ବର୍ଷା ମେଘୁଆ ପାଗ ଟିକେ ହଉଛେ। ଇ ମେଘୁଆ ପାଗ ହେଇଗଲେ ତ ଧାନ ଚାଉଳର ତ ଖରାପ ହେଇଯିବା ବୋଧେ, ହେନ୍ତା ଜଣା ପଡୁଛେ ନା। ଆରୁ କାଣା କରବୁ, ଟୋକନ ମିଲଲେ ତ ଚାଷୀ କର, ସେଟା ବି ନାଇଁ କେନ 5 କେଜି 6 କେଜି କାଟୁଛନ୍।
ଚାଷ କରିଛୁ ଆଜ୍ଞା, ଅଧା କାଟିଛନ୍, ଧାନ ନାଇଁ କାଟବାର୍। ଲୋକ କରୋନା ଲାଗି ଧନ୍ଦା ବେପାର ପତ୍ର ବି ନେଇନା, ଧନ୍ଦା ବାଡ଼ି ବି ସବୁ ବନ୍ଦ ହେଇଗଲା। ତାପରେ ଏବେ ଧାନ ବର୍ଷା ପାଗ ବୋଲଛନ୍, ବର୍ଷା ପାଗ ଧାନ ବି କାଟବାର୍ ନି, ଅଧା କାଟିଛୁ, ଅଧା ଜୋର ପୁଟ ହେଇଯାଉଛେ, ଟୋକନ ବି ନି ମିଲବାରେ। ଧାର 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 କରି ଚାଷ କମେଇଛୁ ଆଜ୍ଞା ଆମେ।